ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାଇଗଣ ଭଜା। ଆପଣମାନେ ଏମିତି ଯଦି ବାଇଗଣ ଭାଜିବେ, ପଖାଳରେ ଖାଇବେ, ମଜା ପୁରା ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ମସଲା ଦେଇକି ବାଇଗଣକୁ ତେଲରେ ଫ୍ରାଏ କରିକି ବାହାର କରିଛି। ବହୁତ ସ୍ମୁଥ୍ ଖାଇବା ପାଇଁ, ଭିତର ପଟୁ ବାହାରକୁ ପୁରା କୁରକୁରିଆ, ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ନିଶ୍ଚୟ ଭାବରେ ଏମିତି ବନେଇ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭେରାଇଟି ଭେରାଇଟି ବାଇଗଣ ଭାଜି ଖାଇବା ପାଇଁ ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ଆପଣମାନଙ୍କୁ ବି ଏଇ ରେସିପି ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସହଜ ଭାବରେ ମୁଁ ଏଇ ବାଇଗଣକୁ ଭାଜିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଫ୍ରେଶ୍ ବାଇଗଣ ନେଇଛି। ବାଇଗଣ ଆମର ଗୋଟାରେ ଆଜି ବହୁତ ବଢ଼ିଆ ସେ ମସଲା ଦେଇକି ଭାଜିବା। ତ ପିଲାମାନେ ଆଜି କହିଛନ୍ତି, "ମାମା, ଆଜି ଗୋଟା ବାଇଗଣ ଭାଜିଦିଅ।" ତ ଗୋଟା ବାଇଗଣ ମସଲା ଦେଇ କେମିତି ଭାଜିବି? ତ ଗୋଟା ବାଇଗଣ ନ ଭାଜିକି ତାକୁ ଦୁଇ ଫାଳ କରିକି ବହୁତ ବଢ଼ିଆ ସେ ଆଜି ଭାଜିଦେବି। ତ କରିକି ତାକୁ ଗୋଟେ ବଢ଼ିଆ ତରିକାରେ ଭାଜିବା, ବହୁତ ସହଜରେ ଭାଜିବା ଆଉ ଆମେ ପଖାଳରେ ଯେମିତି ମଜା ଉଠାଇ ପାରିବା। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ବାଇଗଣ ନେଇଛି। ତାକୁ ଆମେ ଭଲ ଭାବରେ ଏଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ସବୁ ବାହାର କରିଦେବା। ଦେଖନ୍ତୁ, ଏମିତି ରଖିବା। ମଝିରୁ ଦୁଇ ଫାଳ କରିଦେବା। ଏମିତି କରିନେଇଛି। ତା ଭିତରେ ବହୁତ ବଢ଼ିଆ ସେ ମସଲା ପଶିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ କାଟିକି ରେଡ଼ି କରି ନେଇଛି। ଚାଲନ୍ତୁ, ତା ଭିତରେ ବଢ଼ିଆ ସେ ମସଲା ପୂରେଇବା। ଦେଖନ୍ତୁ, ପ୍ରଥମେ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ତାପରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ତାପରେ ଆମର ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ତାପରେ ଗରମ ମସଲାକୁ ଆଡ଼୍ କରିଦେବା। ଚଟପଟା ପାଇଁ ଆମେ ସେଥିରେ ଆମଚୁର ପାଉଡ଼ରକୁ ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ସେଥିରେ ଆଡ଼୍ କରିଦେବା। ଟମାଟୋ କେଚପ୍ ଗୋଟେ ଚାମଚ ଆଡ଼୍ କରିଦେବା। ସବୁ ଗୁଡ଼ାକୁ ଆମେ ମିଶାଇଦେବା। ଏମିତି ସବୁ ଭିତରେ ଆମର ମସଲା ଗୁଡ଼ାକୁ ମିଶାଇଦେବା।
ସବୁଗୁଡ଼ାକ ମୁଁ ରେଡ଼ି କରିନେଇଛି। ଯେ ପିଲାମାନଙ୍କ ପସନ୍ଦରେ ବାଇଗଣକୁ ଭାଜିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲେ ଆମେ ବହୁତ ବଢ଼ିଆ ସେ ବାଇଗଣକୁ ଛାଣିଦେବା। ବାଇଗଣ ଭାଜି ହେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିଦେବା। ଗ୍ୟାସକୁ ଅଫ୍ କରିଦେବା।
ଦେଖନ୍ତୁ, କେତେ ଜଲ୍ଦି ସେ ଭାଜିକି ମୁଁ ରେଡ଼ି କରିଦେଇଛି। ଆମର ବାଇଗଣ ଭଜା ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ବାଇଗଣ ଭଜା, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.